ମୋବାଇଲ ପଖାଳ ଭାତରେ ଗଳି ପଡ଼ିଲା। ଏତେ ଦାୟିତ୍ୱହୀନ ମୁଁ କେମିତି ହେଲି ମୁଁ ବି ଜାଣିନି। ହାଏ, ମୁଁ ଆପଣମାନଙ୍କ ଲିଜା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଲିଜା ବେହେରା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍କୁ ଅନ୍ କରି ରଖିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆଜି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଏ, ଏବେ ବର୍ତ୍ତମାନ ମୁଁ ଉଠିଲି। ଏବେ ବାଜିଛି 6ଟା। ଆଉ ତାପରେ ମମି ବି ଭାତ ବସେଇଲାଣି। ଆଜି ପୁରା ବେଣୁସ କ'ଣ ପାଇଁ ବସେଇଲାଣି ମୁଁ ବି ଜାଣିନି। କାଲି ଆମର ରୋଷେଇ ହେଇନଥିଲା, ପଖାଳ ଖାଇଥିଲୁ। ଆଜି ସେଥିଲାଗି କିଛି ନାହିଁ ତ ଖାଇବା ପାଇଁ, ସେଥିଲାଗି ଭାତ ବସେଇଲାଣି। ଆଉ ତରକାରୀ କ'ଣ ହେବ, ମୁଁ ଯାଇ ଟିକେ ବନେଇଦେବି। ଚାଲନ୍ତୁ ଯିବା। ଆଉ ମୁଁ ଆଜି ଆଉ କିଛି ବ୍ଲଗ୍ ତ କରିନି। ଆପଣମାନେ ମୁଁ ନହେଲେ କିଛି ଗୀତ ଆପଣମାନେ ଶୁଣିଦେଉଛି। ମୋ ଗୀତ ତ ବହୁତ ସୁରିଲା, ଆପଣମାନେ ଶୁଣୁଥିବେ। ମୁଁ ଶୁଣିଦେଉଛି। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, ତମେ ଚାଲୁଚ ପୁଣି ଝୁଣ୍ଟୁଚ, ହେଇଲ ମନରେ ପଡ଼ୁନି, ହେଲେ କାହିଁକି ବୟସ ନା ଦୋଷ ଦଉଛ, ଜାନୁ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ। ସେଥିରେ ମୋର ସର୍ଟ ଭିଡ଼ିଓରେ 1 ମିଲିୟନ୍, 1.2 ମିଲିୟନ୍ ବି ଆସିଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ମୋ ସର୍ଟରେ ଯାଇକି ଦେଖିବେ, ଲଙ୍ଗରେ ନୁହଁ। ଦେଖି ଦେଖି ଲାଇକ୍ କରିବେ। ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିବେ, ଆଉ ଯେଉଁମାନେ ଲାଇକ୍ କରିଛନ୍ତି ଲାଇକ୍ କରିବେ। ପୁଣି ଆଉ ଥରେ ନା ଆଉ ଥରେ ଟ୍ୟାପ୍ କଲେ ମାନେ ସେ ଲାଇକ୍ଟା କଟିଯିବ, ଆପଣମାନେ କିଛି କରିବେ ଦରକାର ନାହିଁ। ଏଇ ଲୋକଟାର, ମାନେ ଏଇ ପିଲାଟାର ମୋ ଫୋନ୍ ଯା ତା ଫୋନ୍ ସେଟା ଦେଖେଇଦେଲି, ଦେଖେଇଦେ, ଦେଖେଇଦେ, ଦେଖା। ଟର୍ଚଟା, ଟର୍ଚ ବନ୍ଦ କରିକି। ଏବେ 8:30 ହେଇଛି। ମୁଁ ବର୍ତ୍ତମାନ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି, କାରଣ ସେ ଭାଇ ଜଣେ ନେଇକି ଯିବେ, ସେଥିଲାଗି ତାଙ୍କର କାମ ଅଛି। ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ଆଉ ତାଙ୍କୁ ମୁଁ ଅପେକ୍ଷା କରିଛି, ସେ ଆସିଲେ ଯିମୁ। ଆମେ ଯାଉଛୁ ଫେରେଇବା ପାଇଁ। ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି ଯାଉଛି, କାରଣ ସେପଟେ ଭାଇ ନେଇକି ଗଲା ମାନେ କୁଲରଟା, ସେ ଚିହ୍ନିନାହାନ୍ତି ଦୋକାନୀ, ଆଉ ବି ଖୋଲିଥିବ କି ନାହିଁ। 8ଟା 8:30 ବାଜିଛି। ସେ ନେଇକି ଜଲ୍ଦି ଜଲ୍ଦି ଦୌଡ଼ିକି ଯାଉଛି। ଦେଖନ୍ତୁ, ମୁଁ ଆସେ କେଉଁଠି, ମୋ ମମି ଆସେ କେଉଁଠି। ଓ ଟିକେ ଦେଖାଯାଉଛି। ଯା ଦୌଡ଼ିକି ସେ ଯାଇକି ପହଞ୍ଚି ସାରିବେନି। ଏମିତିଆ ଏମିତିଆ ତ ମାଛରେ ବିକୁଛନ୍ତି। ତରଭୁଜ କେତେ ବିକୁ? ତରଭୁଜ କେତେ?
ତରଭୁଜ 15 ଟଙ୍କା
କିଲୋ, 15 ଟଙ୍କା। ନେବା ଦେଖିଲି। ନେବା ନେବା। ଦୌଡ଼ିକି ଯାଇଥିଲୁ ଆଉ ସେ ତ ଫେରେଇଲେ ଆଉ କହିଲେ ଆଉ ଗୋଟେ ମଗେଇଦେବେ ବୋଲି ବଡ଼ଟେ। ଆଉ ମମି ଖାଲି ତରଭୁଜ ମୋତେ ଦେଇଛି। ତରଭୁଜ ଯାଇକି କାଟିକି ଖାଇମୁ। ମୁଁ ଅଧା ଠାକୁର ପୂଜା କରୁ କରୁ ଆସିଛି, ସେ ଭାଇ ଆସିଲେ ବୋଲିକି। ଯାଇକି ଠାକୁର ପୂଜା କରିବି, ତାପରେ ଖାଇମି, ତାପରେ ତରଭୁଜ ଖାଇବି, ଆପଣମାନଙ୍କୁ ଦେବି। ଏବେ ବର୍ତ୍ତମାନ ମୁଁ ଠାକୁର ପୂଜା କରୁଛି। ସେଠୁ ଆସିକି ଅଧା ମାନେ କରିଯାଇଥିଲି। ସିଲେଇ କରୁଛି, ଦେଖ କେଉଁଠି କ'ଣ ପଡ଼ିଛି ସବୁ। ଓ ହେ ହେ ହେ, ମୁଁ ବି ଏଠି ପଡ଼ିଛି ଖାତା କଲମ ସବୁ। ଆଉ ଯାଉନି ଘରେ। ମୋ ମାମା ବଇଛି, ପାଣି ପିଉଛି। ଅଇନା ବି ପଡ଼ିଛି ସେଠି।
ତ ଫୋନ୍ରେ ସେଇଟା ଭଲ ଦେଖାଯାଉଛି ଫୋନ୍ରେ ସେ ଡ୍ରେସ୍ଟା। ହେଇ ହେଇ ହେଇ, ଦେଖ ଦେଖ ଦେଖ। ଏଇ, ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୁଁ ଆଣିଛି ବୋଲି ତାଙ୍କୁ ମାଗିକି? କେମିତି ଜାଣିଲୁ? ସେ କହୁଛି କ'ଣ ନାଇଁ ଲୋ, ଦୁଇ ଖଣ୍ଡ ପା ଚିକେନ୍ ମାଗିକି ଆଣିଛୁ। ନାଇଁ, ଆଜି ପୁରା ମୋ ପାଇଁ ଦୁଃଖ ହେଇଯାଇଥାନ୍ତା, ଦୁଃଖ ଖବର ହେଇଯାଇଥାନ୍ତା। ଆପଣମାନେ ବି ମାନେ ଭିଡ଼ିଓ ଆଉ ଆପଣମାନଙ୍କ ପାଖରେ ଆଉ ବି ପହଞ୍ଚି ପାରିନଥାନ୍ତା ଭିଡ଼ିଓ, ମୋତେ ଆଉ ଦେଖିପାରିନଥାନ୍ତା। କାରଣ ସେତେବେଳେ ମୁଁ ଦେଖାଉଥିଲି, ଆପଣମାନେ ଦେଖିବେ ଯେଉଁ ଆମ ବାଡ଼ିରେ ଗୋଟେ ଗାଈ ପଶିଗଲା, ଆଉ ତାକୁ ଗୋଡ଼େଇ ବୋଲିକି ଧରିଥିନି, ମାନେ ସେପଟେ ପୁଣି ପଖାଳ ଭାତ ଖାଉଥିନି, ଏ ବାଁ ହାତ ଧରିଥିଲି, ଯେଉଁ ଉଠୁ ଉଠୁ ମୋ ମୋବାଇଲଟା ଗଳି ପଇଲା ପଖାଳ ଭାତରେ। ମାନେ ଯାହା ହଉ ସେ ଫୁଲ୍ ଥିଲା ବୋଲିକି ମୋବାଇଲ ରକ୍ଷା ପାଇଲା, ନହେଲେ ପାଣି ହେଇଥିନେ କି ପଖାଳ ଭାତ ସରିଯାଇଥିଲେ, ଲାଷ୍ଟ ଲାଷ୍ଟ ବେଳକୁ ଥିଲେ ସେ ମୋବାଇଲରେ ରାମ ରାମ ସତୀ ହେଇଯାଇଥାନ୍ତା, ଆଉ ମୋତେ ଦେଖି ବି ପାରିନଥାନ୍ତା। ଯାହା ହଉ ମାନେ କଭର୍ ଥିଲା ବୋଲି ବଞ୍ଚିଗଲା, ମାନେ ସିଧା ହେଇକି ପଡ଼ିଲା ବୋଲିକି ଭଲ ବଞ୍ଚିଗଲା, ନହେଲେ ଖରାପ ହେଇଥାନ୍ତା। ଲକ୍ ବଞ୍ଚେଇଦେଲା, ମାନେ ରୁଚି ବଞ୍ଚେଇଦେଲା।